ଗିରିଧାରୀଙ୍କର ମୋହ ଯାହାକେ ଲାଗିଛେ, ତାଙ୍କର ଡୋରି ଯାହାକେ ଲାଗିଛେ, ସେ ଯେନେ ବି ଥାଉ ନର୍ଦ୍ଧି ଆଇସି ତାଙ୍କର ଟିକେ ଝଲକ ପାଇବାର୍ ଲାଗି, ତାଙ୍କୁ ଟିକେ ଦେଖବାର୍ ଲାଗି। ଆମର ସାଙ୍ଗେ ଜଣେ ଆଜ୍ଞା ଅଛନ୍, ନରହରି ଦାସ ଆଜ୍ଞା, ଯିଏକି କଟକନୁ ଆସିଛନ୍। ଆଉ ଇନେ ସବୁବେଲେ 2000 ମସିହାରୁ ସେ ଲଗାତାର ଇନକେ ଆସୁଛନ୍, ଯାତ୍ରାନେ ଶଙ୍ଖ ବଜେଇଥିସନ୍, ହରିନାମ ସବୁବେଲେ ତାଙ୍କର ମୁହେଁ। ଆଉ ସେ ତାଙ୍କୁ କିଏ ନାଇଁ ଡାକଲେ ବି ସେ ଆସିଥିସନ୍ ବରଗଡ଼ ଧନୁଯାତ୍ରାକେ ନିଜର କିଛି ଅବଦାନ ଦେବାର୍ ଲାଗି, ନିଜେ ଯେନ୍ ହିସାବେ ସାମିଲ କରବାର୍ ଲାଗି ନିଜକେ ଇ ଏଡ଼େ ବଡ଼ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାନେ। ତ ତାଙ୍କର ସାଙ୍ଗେ କଥା ଲାଗମା। ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆଜ୍ଞା, ଆପଣଙ୍କୁ ଆମର ଟୁକେଲ ପାୱାର ପହରାକେ ସ୍ୱାଗତ।
ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମ୍ଭର ଅଟେ ଅନନ୍ତ ଅପାର।
ଆଜ୍ଞା, ମୋତେ କହିବେ ଯେ ଆପଣ ଧନୁଯାତ୍ରାକେ କେବେଠାନୁ ଆସୁଛନ୍ ଶଙ୍ଖ ବଜାବାର୍ ଲାଗି? ଆଉ ମାନେ ଇ ଯେନ୍ ଗୋଟେ ଆପଣଙ୍କର ଯେନ୍ ମାନେ ସେଟା କହିପାରମା ନିଶା, ଯେ ମହାପ୍ରଭୁଙ୍କର କିଛି ବି କାମରେ ନିଜକେ ସାମିଲ କରବାର୍ ଲାଗି ସବୁବେଲେ ହରିନାମ ଆପଣଙ୍କର ମୁହେଁ, ତ ଇ ଯାତ୍ରାକେ ଆପଣ କେବେଠାନୁ ଆସୁଛନ୍? କି ଡାକ୍ସି ଯେ ଆଏସନ୍ କି ଏକଲା ଆଏସନ୍, ନିଜର ଇଚ୍ଛାରେ ଆଏସନ୍?
2003ରୁ ମୁଁ ଆସୁଛି। ଆସିକି ଖଞ୍ଜଣି ଭଜନ ଟିକେ ଦିଏ, ଶଙ୍ଖ ଧ୍ୱନି କରେ। 4-5 ପ୍ରକାର ଶଙ୍ଖ ଧ୍ୱନି ମୁଁ ଶିଖିଛି। ରଥଯାତ୍ରା, ଧନୁଯାତ୍ରା, ବାଲିଯାତ୍ରା, ଲିଙ୍ଗରାଜଙ୍କ ରଥଯାତ୍ରା କିମ୍ବା ସମ୍ବଲପୁରର ଶୀତଳ ଷଷ୍ଠୀ, ନୂଆଖାଇ, ଆଉ ନୟାଗଡ଼ ରାମନବମୀ, ଦଶପଲ୍ଲାର ଲଙ୍କାପୋଡ଼ି, ଆଉ ତାଳଚେରର ହିଙ୍ଗୁଳା ମା, ଏ ବିଭିନ୍ନ ଅନୁଷ୍ଠାନରେ ଶଙ୍ଖଧ୍ୱନି କରିକି ମୁଁ ପ୍ରଶଂସା ପତ୍ର ପାଇଛି। ମୁଖ୍ୟମନ୍ତ୍ରୀ ବି ପ୍ରଶଂସା ପତ୍ର ଦେଇଛନ୍ତି, ଆଉ ରାଜ୍ୟପାଳ ଦେଇଛନ୍ତି। ଏମିତି ମୋର 82ଟା ସାର୍ଟିଫିକେଟ୍। ଆଉ ମୁଁ ଟିକେ ଠାକୁର ପ୍ରେମୀ ବୋଲି ଆସୁଛି ହେରି। ଆଉ
ଆପଣଙ୍କର ନାଁ ନରହରି, ନାଁରେ ବି ହରି ଅଛନ୍, ତ ମାନେ କେବେ ଧନୁଯାତ୍ରା ବାବଦେ ଜାଣିଲେ ଆଉ ଆପଣଙ୍କୁ କିଏ ଇନକେ ଡାକିଛେ?
ନାଇଁ, ଡାକିବାର ନାହିଁ। କଂସ ରାଜା ଗୋଟେ ସାର୍ଟିଫିକେଟ୍ ଲେଖିଦେଇଛନ୍ତି, ତମେ ଆଜୀବନ ଆସିପାର। ମୋ ମନ ଖୁସିରେ ମୁଁ ଆସିଯାଉଛି। ପୌଷ ପୂର୍ଣ୍ଣମୀ ଆଗଠାରୁ 11 ଦିନ ଆଗରୁ ମୁଁ ଆସିଯାଉଛି ଏଠି। 11 ଦିନ ଯାକ ମୋ କଥାରେ ମୁଁ ଲାଗେ। ବରଗଡ଼ ଧନୁଯାତ୍ରାର ଅମାପାଲିଟା ହେଉଛି ଗୋପପୁର, ଆଉ ବରଗଡ଼ଟି ହେଉଛି ମଥୁରାପୁର। କଂସ ରାଜାଙ୍କ ରାଜଦରବାର କିମ୍ବା ଅମା ଗୋପପୁରରେ ଶଙ୍ଖଧ୍ୱନି କରେ। ଏଇ ଶଙ୍ଖଧ୍ୱନି କରି କରି ମୁଁ ମଧ୍ୟ ଥରେ ଥରେ କହିପାରୁନି। ଆଉ ହଉ, ଏ ଜୀବନ ପଛେ ନର୍କେ ପଡ଼ିଥାଉ।
ଆପଣ କହିବେ ଯେ ମାନେ ଯାତ୍ରାକେ ଯେନ୍ ଆଏସନ୍, ଇନେ ଗୋପୁରନେ ମହାପ୍ରଭୁଙ୍କର ଲୀଳା ଖେଳା ଦେଖବାର୍କେ ମିଲ୍ସି, ଶ୍ରୀକୃଷ୍ଣ ବଳରାମଙ୍କର, ତ ସେନେ ଯେତେବେଲେ ଆପଣ ଶଙ୍ଖଧ୍ୱନି କରସନ୍, ମାନେ ଇନର୍ ଯେନ୍ ଗୋଟେ ପରିବେଶ ଯେ ପୁରା ସେ ଦ୍ୱାପର ଯୁଗେ ଯାହା ପୁରାଣ ବର୍ଣ୍ଣନା ରହିଛେ ତାକେ ପୁରା ଜୀବନ୍ତ କରିକିରି ଦେଖାବାର୍ ଲାଗି ଚେଷ୍ଟା କରସନ୍, ତ ଆପଣଙ୍କୁ ଇନର୍ ଅନୁଭୂତିଟା କେନ୍ତା ଲାଗ୍ସି?
ମୋତେ ଭାରି ଆନନ୍ଦ ଲାଗେ। ମଝିରେ ଗୋଟିଏ ନଦୀ ଅଛି, ଜିରା ନଦୀ, ସେଇଟା ହେଉଛି ଯମୁନା ନଦୀ। ମୁଁ ଏକର ଏକର ପାର ହେଇକି ସବୁଦିନ ଖୁସିରେ ଚାଲି ଚାଲିକା ଚାଲି ଚାଲିକା ଏଠିକି ଏଠିକି ମୁଁ ଲାଗେ। ମୋତେ ଗୋଟେ ଭାରି ଆନନ୍ଦ ଲାଗେ। ମୁଁ ଖାଇଲେ ଭଲ, ନ ଖାଇଲେ ଭଲ, ମୋତେ ଗୋଟେ ସ୍ନେହ ଆଚ୍ଛାଦିତ କରିଦେଇଛି। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ନରହରି ଆଜ୍ଞା, ଆମକୁ ସମୟ ଦେଇଥିବାର ଲାଗି। ଆପଣଙ୍କୁ ଯେନ୍ କାମଟା ଶାନ୍ତି ଦଉଛେ, ସେଟା ଆପଣ ଯେତେ ଦିନ ତକ ପାରୁଛନ୍ କରୁନ୍ ବୋଲିକିରି ଆମେ ଶୁଭେଚ୍ଛା। ଶୁଣୁଥିଲେ ନରହରି ଦାସକୁ, ଯିଏକି ସବୁବେଲେ ବରଗଡ଼ ଧନୁଯାତ୍ରାକେ 11 ଦିନ ଧରିକରି ଆଏସନ୍, ତାଙ୍କୁ କିଏ ନାଇଁ ଡାକିଲେ ବି ଆଏସନ୍। ଆଉ ଇନେ ଯେତେ ଦିନ ତକ ଯାତ୍ରା ଚାଲସି, ଗୋପୁରନେ ଯେତେବେଲେ କାର୍ଯ୍ୟକ୍ରମ ଥିସି, ଇନେ ଶଙ୍ଖ ବଜେଇଥିସନ୍, ତାପରେ ମଥୁରା ନଗରୀକେ ଯାଇକରି ସେନେ ଶଙ୍ଖ ବଜେଇଥିସନ୍। ତାଙ୍କୁ ହରିନାମ ସବୁବେଲେ ନେବାର୍ ଲାଗି ତାଙ୍କୁ ଭଲ୍ ଲାଗ୍ସି, ତାଙ୍କୁ ସେଟା ଶାନ୍ତି ଦେସି। ଆଉ ନିଜର ମନର କଥା ଶୁନିକରି ମହାପ୍ରଭୁଙ୍କର ଡାକ ପାଇକରି ତାଙ୍କର କହିବାର ହିସାବେ ସେ ଭାବ ଯେନ୍ ମହାପ୍ରଭୁଙ୍କର ସାଙ୍ଗେ ତାଙ୍କର ଯୁଡ଼ି ହେଇଛେ, ତାଙ୍କୁ ଏତେ ଦୂର ତକ ଘିଚି ଆନିଥିସି। ଆର୍ ସେ ହିସାବେ ସେ ପୁରା 11 ଦିନ ବରଗଡ଼ ଧନୁଯାତ୍ରା ନେ ରହିକରି ଶଙ୍ଖ ବଜେଇଥିସନ୍। ଜୁହାର।